ସରକାରଙ୍କୁ ଅନୁରୋଧ କରିବି, ସେମାନେ ଆଗେ ସେଇମାନଙ୍କୁ ଆଗେ ଘର।
କଲେଜରେ ଭାଉଜ।
ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ମୁଁ ପୁଣି ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ମୁଁ ଏବେ ଟାଇମ୍ ହେଲାଣି ଆମର ଗୋଟେ ପାଖାପାଖି ହେଲାଣି। ତ ଦିନ ସାରା ଯେହେତୁ ବର୍ଷା ହେଉଛି, ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିକି ଏବେ ମୁଁ ରୁମ୍ରେ ପହଞ୍ଚିଲି ଆଉ ଖାଇବା ପର୍ଯ୍ୟନ୍ତ ଆସିନି। ତ ମୁଁ ଟିକେ ଯିବି ଏବେ ଖାଇବା ଆଣିବା ପାଇଁ। ତ ଏବେ ମୁଁ ବାହାରି ପଡ଼ିଛି ପୁରା, ଦେଖିବା ଖାଇବା ଆଣିବା ପାଇଁ ଯିବି ଏବେ। ତଳେ ଆମର ସବୁ ରେଡ଼ି ହେଇକି ଅଛି, ମୁଁ ଏବେ ତଳକୁ ଯିବି। ଏପଟେ ଆମର ପାଗ ବି ପୁରା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଆମର ପାହାଡ଼ଟା ସେପଟେ ଆଜି ବହୁତ ସୁନ୍ଦର ପାହାଡ଼ଟା ଦେଖାଯାଉଛି। ମୁଁ ଆପଣଙ୍କୁ ପାହାଡ଼ଟା ଦେଖେଇବି। ସେ ପାହାଡ଼ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଆମ ନୀଳଗିରି ପାହାଡ଼ଟା ଯେଉଁ। ମୁଁ ଯାଉଛି ସେ ପାହାଡ଼ ପାଖକୁ। ମାନେ ପାହାଡ଼ଟା ଆଜି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ଟା, ମାନେ ବିଶ୍ୱାସ କରିବେନି। ଏଇଠି ଆମ ରୁମ୍ ପାଖରୁ ଏଇଠି ପୁରା ନୀଳଗିରି ପାହାଡ଼ଟା ବହୁତ ପାଖରେ। ଏଇଠି ଦେଖନ୍ତୁ, ପୁରା ପାହାଡ଼ଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯାଉଛି, ଟିକେ ରହ। ଏଠୁ ସେତେ ଭଲସେ ଦେଖାଯାଉନି ଫୋନ୍ରେ। ତ ମୁଁ କେତେବେଳେ ଯିବି ସିଆଡ଼େ, ତ ପାଖାପାଖି ହେଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ସେପଟେ ତଳେ ଡାକିଲେଣି ମୋତେ, କାହିଁକି ନା ତଳୁ ଆମର ଯେଉଁ ଖାଇବା ଆଣିବା ପାଇଁ ଯିବା ଟିକେ। ତ ସେ ପିଲାଟା ଗୋଟେ ବାହାରି ପଡ଼ିଛି, ତା ସହ ମୁଁ ଯିବି। ତ ମୁଁ ତଳକୁ ଯାଉଛି। କେଇଠି ସୀତମ? ସୀତମ, କେଇଠି ଅଛୁ? ଟିଫିନ୍ ଧୋଇଛୁ ନା? ଚା ଚା ଚା। ଏପଟେ ଆମର ଶ୍ରୀତମ ପୁରା ରେଡ଼ି। ମୁଁ ବି ଏବେ ଚାଲିଛି ଖାଇବା ଆଣିବା ପାଇଁ। ସେସବୁ କହିବୁନି ନା? ଆମର କଲେଜ ଏଇଟା, ଆମ କଲେଜ। ତ ଶ୍ରୀତମ ଏବେ ଗାଡ଼ି କାଟୁଛି। ତେଲ ହବ କି ନାହିଁ ମୁଁ ଜାଣିନି। ତେଲ କାଲି ଆମେ ଯାଇଥିଲେ। ତ ଟିଫିନ୍ ଫିଫିନ୍ କାହିଁକି ତୁ ଟିଫିନ୍ ନେଇ ଆସିଛୁ? ତ ଶ୍ରୀତମ ଏବେ ଗାଡ଼ି କାଢୁଛି।
ହାଇ ଗାଇସ୍।
ଆମେ ବାହାରି ପଡ଼ିଛି। ଟିଫିନ୍ ଗୁଡ଼ା ନେବ କି ଏବେ? ଗାଡ଼ି ବୁଲା, ଗାଡ଼ି ଜଲ୍ଦି ବୁଲା, ଲେଟ୍।
ପଚାର ତେଲ ମେଲ ହବ।
କେଇଠି କି ସେ? ଆଚ୍ଛା, ତ ଏବେ ମୁଁ ବାହାରି ଖାଇବା ଆଣିବା ପାଇଁ। ତ ଏବେ ଆମେ ବାହାରି ପଡ଼ିଲୁ ଖାଇବା ଆଣିବା ପାଇଁ। ତ ଚାଲ ଚାଲ। ଗେଟ୍ ଖୋଲ, ଗେଟ୍ ଖୋଲ, ହାତ ବଢ଼ା, ଖୋଲିବ। ସେପଟେ ମାନେ ବ୍ୟାକ୍ କ୍ୟାମେରାରେ ମୋର ହେଉନି ନା, ଫ୍ରଣ୍ଟ କ୍ୟାମେରାରେ ଜାଣି ହେଉନି ହେଉଛି କି ନାହିଁ ଭିଡ଼ିଓ। ଚାଲ। ପାଣି ଦିନ ସାରା ଯେଉଁ ବର୍ଷା ହେଇଛି, ପାଣି ମାନେ। ଆଉ ଏପଟେ ଯେହେତୁ ଆମର ଇଣ୍ଡଷ୍ଟ୍ରି ଏରିଆଟା ଆମର, ଏଇ ଦେଖନ୍ତୁ ପଛପଟେ ମନ୍ଦିରଟା, ଏପଟେ ଇଣ୍ଡଷ୍ଟ୍ରି ଏରିଆ ପଟେ ସେ ଗାଡ଼ି ବି ଗୋଟେ ଆଜି ଚଲା ଶିଖି ପାରିଲୁନି ଆମେ। ଷ୍ଟାର୍ଟ ବନ୍ଦ କରିଦେଲା, କହିବୁ ତୋତେ। ଚାଲ ଚାଲ ଚାଲ। ଏପଟେ ଆମର ଗେଟ୍, ଇଣ୍ଡଷ୍ଟ୍ରି ଏରିଆର ଗେଟ୍। ଭିଜିଟ୍ ଆସ୍ ଆଗେନ୍। ଗିଅର କମଉନୁ।
ଗିୟର କମା ହେଇଛି, ଏକ ନମ୍ବର ସବୁ ନୀଲ ଅଛି।
ତ ଏଇଟା ହେଉଛି ଆମର ହଷ୍ଟେଲ ପାଖରେ ଗୋଟେ ଷ୍ଟେସନଟା ଏଇଟା। ତ ଧୀରେ ଚଲଉନୁ। ଇଏ ଗୋଟେ ଷ୍ଟେସନଟା ଅଛି। ତ ଏଇଟା ହେଉଛି ଆମର ଷ୍ଟେସନ। ଆଉ ଏଇଠୁ ମାନେ କୌଣସି ବସ୍ ଆମ ବାଲେଶ୍ୱର, ଏଠୁ ବାଲେଶ୍ୱର ଯିବା ପାଇଁ କୌଣସି ବସ୍ ନାହିଁ। ତ ଏଠୁ ଆମେ ଏ ଟ୍ରେନରେ ଯାଉ ବାଲେଶ୍ୱର ଷ୍ଟେସନ, ତାପରେ ସେଠୁ ଆମେ ବସ୍ରେ ମୁଁ ଘରକୁ ଯାଏ। ଏଇଠି ଆମର ଷ୍ଟେସନଟା ଏଇ ପଛପଟେ ଅଛି, ଦେଖିପାରୁଥିବେ। ଏ ଷ୍ଟେସନର ନାଁ ହେଉଛି ସୁତେଇ ବଡ଼ଗାଁ, ଲେଖା ବି ହେଇଛି। ତ ମୁଁ ପଳେଇ ଆସିଲିଣି। ତ ଏବେ ଏପଟେ ଆମର ଗୋଟେ ତାରିଣୀ ମନ୍ଦିରଟେ ଅଛି। ତାରିଣୀ ମନ୍ଦିରଟା ବି ବହୁତ ଛୋଟ ମନ୍ଦିରଟେ, କିନ୍ତୁ ବହୁତ ସୁନ୍ଦର। କାହିଁକିନା ସେଠି ମୁଁ କେବେ ଯାଇନାହିଁ ତା ଭିତରକୁ। ମୁଁ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି ସବୁ। ତ ଏବେ ମୁଁ ଯାଉଛି ଖାଇବା ଆଣିବା ପାଇଁ। ଆଜି ରୋଷେଇ ବି କ'ଣ ହେଇଛି, ଆଜି ଯେହେତୁ ହେଉଛି କ'ଣ ହେଇଛି ମୁଁ ବି ଜାଣିନି ରୋଷେଇ। ତ ଗଲା ପରେ ସେଠି ଜଣାପଡ଼ିବ କ'ଣ ରୋଷେଇ ହେଇଛି କ'ଣ ନାହିଁ। ଏବେ ଆମେ ଯେଉଁ ରାସ୍ତା ଯାଉଛୁ, ତ ଏବେ ମୁଁ ରହୁଛି, ମୁଁ ସେଠି ଖାଇବା କ'ଣ ହେଇଛି ଦେଖାଉଛି। ତ ଏବେ ଭୋକ ବି ଲାଗିଲାଣି। ତ ଶ୍ରୀତମ ଏବେ ଗଲା ଟିକେ ଦୋକାନକୁ ଆମର କ'ଣ ଗୋଟେ ଖାଇବା ପାଇଁ, ଭୋକ ଲାଗିଲାଣି। ତ ସେଠି କ'ଣ ଆଣୁଛି ଦେଖିବା, ଯାଉଛି।
ଦିଅ ଭାଇ, ତୁମେ କ'ଣ ଖାଇବ?
ଏଇଗୁଡ଼ା ଯାହା ଆଣୁଛୁ ନେଇ ଆ, ଏ ମିଠା ଫିଠା ଯାହା ପାରୁଛୁ ନେଇ ଆ।
ଦିଅ।
ଥଣ୍ଡା ଗୋଟେ ଦିଅ। ଥଣ୍ଡା ଗୋଟେ ଅଛି ନା? 10 ଟଙ୍କିଆ, 10 ଟଙ୍କିଆ ଅଛି ନା? ପ୍ଲାଷ୍ଟିକ ବାଲା ଦିଅ।
ଦିଅ ଦିଟା।
ନେଇ।
ଖୋଲୁଛେ।
ଏଇଟା ହେଉଛି ଆମର ମିଠା ସିଙ୍ଗଡ଼ା। କେମିତି ଲାଗୁଛି ଟେଷ୍ଟ କରିବା। ବହୁତ ସୁନ୍ଦର, ବହୁତ ମିଠା ବି ଲାଗୁଛି। ଏଇଟା ମିଠା ସିଙ୍ଗଡ଼ା। ଏଇଟା ମୁଁ କେବେ ଖାଇନଥିଲି, ଫାଷ୍ଟ ଟାଇମ୍ ଖାଉଛି। ଏଠି ଆମର ମିଠା ସିଙ୍ଗଡ଼ା ବି ଅଛି, ବହୁତ ସୁନ୍ଦର ଲାଗୁଛି। ତ ଶ୍ରୀତମ ଆମର ପେମେଣ୍ଟ କରୁଛି, ପେମେଣ୍ଟ କରିକି ଆସୁଛି। ମୁଁ ଏବେ ଏଇଟା ଖାଇଦେଇ ଫଟାଫଟ, ତାପରେ ଆମେ ବାହାରି ଯିବା ସେ ଆଣିବା ପାଇଁ। ଜଲ୍ଦି ଆସେ, ଟାଇମ୍ ହେଲାନି, ଯିବା। ଏବେ ଶ୍ରୀତମ ଏବେ ଯିବା, ବାହାରି ପଡ଼ିଲେ। ଆମେ ଖାଇସାରିଲେ, ଏବେ ବାହାରି ପଡ଼ିଲେ। ତ ଖାଇକି ଏବେ ଆମେ ଯିବା। ମାଷ୍ଟର ମାନେ ମୁଁ ଯେଉଁଠି ରହୁଛି, ଟିକେ ଆଗକୁ ଗଲେ ଏଠି ଆମର ଗୋଟେ କଲେଜଟେ ଅଛି, ଝାଡ଼େଶ୍ୱର କଲେଜ। ସେଠି ସମସ୍ତେ ପଢ଼ାପଢ଼ି ପାଇଁ ବି ସବୁ ସୁବିଧା ଅଛି। ଯଦି କେହି ବି ମାନେ ଝାଡ଼େଶ୍ୱର କଲେଜ କିଏ ଜାଣିନାହାନ୍ତି, ପଢ଼ାପଢ଼ି ପାଇଁ ଟିକେ ଅସୁବିଧା ହେଉଛି, ତ ସେମାନେ ବି ଏଠି ଆସିପାରିବେ। ମୋତେ କମେଣ୍ଟ କଲେ ମୁଁ ତାଙ୍କୁ ଲୋକେସନ୍ଟା ଦେଇଦେବି, ଆଉ ସେମାନେ ଆସିକି ଏଇଠି ଭଲ ପଢ଼ାପଢ଼ି କରିପାରିବେ। ସବୁ କିଛି ପଢ଼ାପଢ଼ିର ସୁବିଧା ଏଠି ରହୁଛି। ଏଠି ଆମର ଝାଡ଼େଶ୍ୱର କଲେଜଟା ଦେଖୁଥିବେ, ଝାଡ଼େଶ୍ୱର ଏଜୁକେସନାଲ। ଚାଲ। ଏଠି ତ ଆଗରେ ଆମର ଗୋଟେ ଶିବ ମନ୍ଦିରଟା ଅଛି, ଯେଉଁଟାକି ମୁଁ ଆଗରୁ ଦେଖେଇଛି। ସେ ଶିବ ମନ୍ଦିରଟା ଭିଡ଼ିଓ କରିକି ପକେଇଛି, ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାରେ ପକେଇଥିଲି। ଏବେ ବି ଶିବ ମନ୍ଦିରଟା ଦେଖନ୍ତୁ। ଏପଟେ ଆମର ଶିବ ମନ୍ଦିରଟା ଦେଖୁନ, ଶିବ ମନ୍ଦିର ଏପଟେ ଗୋଟେ ପୁରୁଣା ମନ୍ଦିରଟା, ତ ସେପଟେ ତା ସାଇଡ଼ରେ ନୂଆ ମନ୍ଦିର ହେଇଛି। ଏପଟେ ପୁରୁଣା ମନ୍ଦିରଟା ବି ବହୁତ ସୁନ୍ଦର ଥିଲା, ବହୁତ ବର୍ଷ ତଳୁ ହେଇଛି। ତ ଏପଟେ ଦେଖନ୍ତୁ ଶିବ ମନ୍ଦିରଟା ଆମର। ଆଉ ଏପଟେ ହନୁମାନ। ବହୁତ ବଡ଼ ମନ୍ଦିରଟା ଏଇଟା। ଆମେ ଏଇ ଝାଡ଼େଶ୍ୱର ଜଷ୍ଟ ଆଗକୁ, ଝାଡ଼େଶ୍ୱର କଲେଜର ପାଖାପାଖି ମାନେ ମନ୍ଦିରଟା ଅଛି। ତା ପାଖ ଦେଇକି ଆମେ ସବୁଦିନ ଖାଇବା ଆଣିବା ପାଇଁ ଯାଉ। ଏବେ ଯାଉଛୁ ଆମେ। ଆଉ ଏପଟେ ଘର ଗୁଡ଼ା ଦେଖୁଥିବେ, ମାନେ ଏପଟେ ବର୍ଷା ହେଲେ ଘର ଗୁଡ଼ା ସବୁ ପାଣି ପଶିଯାଏ, ତଥାପି ସେମାନେ ଏଇଠି ଘର କରିକି ଅଛନ୍ତି, କାହିଁକିନା ତାଙ୍କର ସେମିତି ଜମିବାଡ଼ି କିଛି ନଥାଏ। ତ ସେମାନେ ସବୁ ଏମିତି ଛୋଟ ଛୋଟ ଘର କରିକି ଯେମିତି ହେଲେ ସେମାନେ ରହିବା ପାଇଁ ତ ପଡ଼ିବ ଯାହା ବି ହେଲେ, ତ ସେମାନେ ଘର କରିକି ସବୁ ଅଛନ୍ତି। ଆଉ ବର୍ଷା ତ ଏବେ ଯେଉଁ ବର୍ଷା ଟାଇମ୍ଟା, ତ ବର୍ଷାରେ ସବୁ ତ ପ୍ରାୟତଃ ସବୁ ଘରେ ପାଣି ପଶି ଯାଉଛି, ସେମାନେ ସେଇଥିରେ ବି ରହୁଛନ୍ତି ବହୁତ କଷ୍ଟରେ। ତ ଏଥିପାଇଁ ଏଠି ସୁବିଧା ନାହିଁ ତାଙ୍କର, ବହୁତ କଷ୍ଟରେ ରହୁଛନ୍ତି। ତ ସେଇମାନେ ଆଗେ ସେଇମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରାୟତଃ ମୁଁ ଦେଖିଛି, ଯେଉଁମାନେ ଭିଡ଼ିଓ କରନ୍ତି ଅନଲାଇନ୍ ଇଏରେ, ତ ସେମାନେ ଆଗେ ସେଇମାନଙ୍କୁ ଆଗେ କିଛି ସୁବିଧା କରାନ୍ତୁ ସେଇମାନଙ୍କୁ। ତ ଯାହାର ଅଛି ତ ତାଙ୍କର ସବୁ ନ କରିକି ସେମାନେ ନିହାତି ଯେଉଁମାନେ ଚଳିପାରୁନ। ଆଉ ଏପଟେ ଆମର ରହିଲା ଗୋଟେ କେନ୍ଦ୍ରୀୟ ସ୍କୁଲଟା ଗୋଟେ, ତ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର। ଯଦି ଆପଣ ଚାହାନ୍ତି କି ଛୋଟ ଛୋଟ ପିଲାଙ୍କୁ ଭଲରେ ପଢ଼େଇବା ପାଇଁ, ତ ଏଠି ଆଣିକି ତାକୁ ପଢ଼େଇ ପାରିବେ, ସବୁ କିଛିର ସୁବିଧା ରହିଛି। ଆଉ ବର୍ଷା ଏତେ ହେଇଛି କି ତାଙ୍କ ମାନେ ଘର ଭିତରକୁ ପାଣି ଚାଲିଗଲାଣି ଏପଟେ। ଏପଟେ ବି ଆମେ ସେ ରାସ୍ତାରେ ଯାଉଛୁ, ଏପଟେ ସେମାନେ ଯେଉଁ ତଳେ ତଳେ ଅଛନ୍ତି ଘର ଗୁଡ଼ାକ, ତ ସେ ରାସ୍ତାରେ ମାନେ ପାଣି ବହୁତ ହେଇଗଲାଣି। ତ ଏପଟେ ଆମର ଗୋଟେ ଗଡ଼ିଆରେ ଗୋଟେ ଅଛି, ଆମର ବିଷ୍ଣୁଙ୍କର ଯେଉଁ ମୀନ ରୂପରେ ସେ ଅଛନ୍ତି, ତ ତାଙ୍କର ମୂର୍ତ୍ତିଟା ଏଇଠି ଅଛି ଗଡ଼ିଆରେ। ମୁଁ କେତେବେଳେ ଆପଣଙ୍କୁ ଦେଖେଇବି। ତ ମୁଁ ପଳେଇ ଆସିଲିଣି, ତ ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି ଏବେ ଖାଇବା ଆଣିବା ପାଇଁ। ତ ଏବେ ଆମେ ଖାଇବା ନେଇକି ମୁଁ ପହଞ୍ଚି ଯାଇଛି। ତ ଖାଇବା ତଳେ ରଖି ମୁଁ ଆସିଛି ମୋର ଥାଳି ଆଉ ପାଣି ବୋଟଲ ନେବା ପାଇଁ। ଏଇଟା ତ ମୋର ଥାଳି ଆଉ ପାଣି ବୋଟଲ ଆଗରୁ ଦେଖିଥିବେ ଆପଣ ଭିଡ଼ିଓରେ। ତେବେ ମୁଁ ଥାଳି ନେଇକି ଯିବି ତଳକୁ ଖାଇବା ପାଇଁ।
ତ ମୁଁ ତଳକୁ ଯାଉଛି। ଆଜି ରୋଷେଇଟା କ'ଣ ହେଉଛି, ମୁଁ ଟିଫିନ୍ ଖୋଲା ହେଇନି, ତ ମୁଁ ଦେଖିଛି କ'ଣ ହେଇଛି। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି ଆମର ଆଜି କ'ଣ ରୋଷେଇ ହେଇଛି। ଆଗରୁ କରୁନଥିଲି, ଏବେ କରିବା ପାଇଁ ପଡ଼ୁଛି।
ଆଜି ଆମ ଖାଇବାରେ ହେଇଛି ଡାଲି ସହିତ ଛତୁ ତରକାରୀ ଆଉ ତା ସହିତ ଆଳୁ ଚଟଣି।
ହଁ ଭାଇ। ଅନାଅ।
ଏଇ ସମୟ ହେଇଗଲା, ଚିଡ଼ିଯିବେ।
କୁହ କୁହ, ଟେଷ୍ଟି, ଫୁଲ୍ ଟେଷ୍ଟି। କୁହ ଟିକେ, ତମେ କର ଟିକେ। ଖାଇସାରିଲନି, ଟିକେ କରୁନ। ଖାଇସାରିଲନି, କେମିତି ଟେଷ୍ଟ ଲାଗୁଛି କର ଟିକେ। ହଁ ଭାଇ, କରିବନି ତ ଶୀତରୁ 2ଟା ଆଳୁ ଏ।
କହିଦେ 2ଟା ଆଳୁ।
ହଁ, ତ ଦେଇଛି ଶୀତ।
କଲେଜରେ ଭାଉଜ।
ଇସ୍।